ଜୟ ମା ପେଣ୍ଡ୍ରାଣୀ। ଆଜି ଆମର ନବରଙ୍ଗପୁର ଭଣ୍ଡାର ଘରଣୀ ମନ୍ଦିର ପରିସର ମଧ୍ୟରେ ଯେଉଁଠି ମା ପେଣ୍ଡ୍ରାଣୀଙ୍କର ବିଶ୍ରାମ ସ୍ଥଳ ଥିଲା, ଆଜି ନଗରବାସୀଙ୍କର ସମସ୍ତଙ୍କର ସହାୟତାରେ ଆମର ସେଇ ଜାଗାରେ ଆଜି ମା ପେଣ୍ଡ୍ରାଣୀଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ସରିଯାଇଛି। ଆଉ ଅଳ୍ପ ସମୟ ପରେ ଆମର ପୂର୍ଣ୍ଣାହୁତି ହେବ। ଆପଣ ଦେଖିପାରୁଥିବେ, ମୋର ପଛପଟେ ମା ପେଣ୍ଡ୍ରାଣୀଙ୍କର ଭବ୍ୟ ମନ୍ଦିରରେ ମା ବର୍ତ୍ତମାନ ବିରାଜମାନ କରୁଛନ୍ତି। ଏଇ ନବରଙ୍ଗପୁର ଜିଲ୍ଲାକୁ, ନବରଙ୍ଗପୁର ସହରବାସୀ ଜନସାଧାରଣଙ୍କୁ ମା ଭଣ୍ଡାର ଘରଣୀ ତାଙ୍କ ପଣତ କାଣ୍ଡରେ ଘୋଡ଼ାଇ ରଖିଥିଲେ। ଆଜି ଦୁଇ ଦୁଇ ଜଣ ଦେବୀ ମା ଭଣ୍ଡାର ଘରଣୀ, ମା ପେଣ୍ଡ୍ରାଣୀ ଆମର ନବରଙ୍ଗପୁର ଜିଲ୍ଲାକୁ ତାଙ୍କର ସନ୍ତାନମାନଙ୍କୁ ପଣତ କାଣ୍ଡରେ ଘୋଡ଼ାଇ ରଖିବେ ଆଉ ତାଙ୍କର ସ୍ନେହ ଆଶିଷ ସୌଭାଗ୍ୟ ପ୍ରଦାନ କରିବେ। ନବରଙ୍ଗପୁରକୁ ସବୁଜ ସମଜିବାର ଭରିଦେବେ। ଏହା ହିଁ ମା ଭଣ୍ଡାର ଘରଣୀ, ମା ପେଣ୍ଡ୍ରାଣୀଙ୍କ ପାଖରେ ମୋର ପ୍ରାର୍ଥନା।
ଆଜି ମା ପେଣ୍ଡାଣୀ ଦେବୀଙ୍କର 18 ଏବଂ 19 ଏବଂ 20 ଆଜି ଶେଷ ଦିନ ପ୍ରତିଷ୍ଠା ଦିବସର। ଏହି ଦିବସରେ ସମସ୍ତ ଜନସାଧାରଣ ନବରଙ୍ଗପୁର ଜିଲ୍ଲାବାସୀ ଆସି ସେମାନଙ୍କର ମନସ୍କାମନା ପୂରଣ ପାଇଁ ମାଆଙ୍କ ଠାରୁ ପ୍ରାର୍ଥନା କରିଥିଲେ। ଆଜି ରତ୍ନମୁଦ ହେଇଥିଲା। ସେଠାରେ ଧାନ, ଧାତୁ, ଅନ୍ୟାନ୍ୟ ସମସ୍ତ ଯେଉଁମାନେ ମାନସିକ କରିଥିଲେ ବା ଯେଉଁମାନେ ସେଠି ଦାନ କଲେ, ତା ସହିତ ଆଜି ଆମେ କର୍ତ୍ତା ଭାବେ ମଧ୍ୟ ଏଠି ଥିଲୁ। ତେଣୁ ଆଜି ଆମେ ବହୁତ ଖୁସି ଯେ ମାଆଙ୍କ ଆଶୀର୍ବାଦରୁ ସମସ୍ତେ କିଭଳି ଭାବରେ ଜନସାଧାରଣ ଭଲରେ ରହିବେ, ସମସ୍ତଙ୍କ ସ୍ୱାସ୍ଥ୍ୟ, ସମସ୍ତଙ୍କର ଘରେ ଖୁସି ଏବଂ ହସ କିଭଳି ଭାବରେ ଭଲରେ ରହିବେ ସେମାନେ ସମସ୍ତେ, ସେଇଠି କାମନା କରିଛୁ ଏବଂ ଆଶା କରୁଛି ନିଶ୍ଚିତ ଭାବରେ ମା ପେଣ୍ଡାଣୀଙ୍କର ପ୍ରତିଷ୍ଠା ଯେଉଁ ଆଜି ନୂତନ ମନ୍ଦିର ପ୍ରତିଷ୍ଠା କରାଗଲା ନବରଙ୍ଗପୁର ଠାରେ, ଏହାଦ୍ୱାରା ପୁଣି ଥରେ ଆମର ଆଉ ମନ୍ଦିର ଆସ୍ଥା ଲୋକଙ୍କର ମନ୍ଦିର ପ୍ରତି, ମାଆଙ୍କ ପ୍ରତି, ମା ଭଣ୍ଡାରଗଣୀଙ୍କ ପ୍ରତି ଯାହା ଥିଲା, ମା ପେଣ୍ଡାଣୀଙ୍କ ପ୍ରତି ଯାହା ଥିଲା, ତାର ଆହୁରି ଅଧିକ ଆସ୍ଥା ପ୍ରକଟ କରିବେ ଏବଂ ମାଆଙ୍କର ଆଶୀର୍ବାଦ ସବୁବେଳେ ଆମର ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ନବରଙ୍ଗପୁର ସହରବାସୀଙ୍କୁ, ସମସ୍ତଙ୍କୁ ଉପରେ ଆଶୀର୍ବାଦ ରହିବ ଏବଂ ମା ସମସ୍ତଙ୍କୁ ମଙ୍ଗଳ କରିବେ।